ବହୁତ ଖୁସି ଲାଗିଲା, ବହୁତ ଆପ୍ରିସିଏଟ୍ କଲେ। ଆମର ଯେଉଁ ମୋଟୋ ଅଛି ଯେ ବିନା ପ୍ରିଜରଭେଟିଭରେ କେମିତି ଲୋକଙ୍କ ପାଖରେ ହେଲ୍ଦି ଖାଇବା ପହଞ୍ଚି ପାରିବ, ସାର୍ ଆମକୁ ବେଷ୍ଟ ୱିଶେସ୍ ଦେଇଛନ୍ତି। I hope for the best. ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଏଠି କ'ଣ କ'ଣ ମିଳୁଛି?
ଆମ ପାଖରେ ମିଲେଟ୍ର ସବୁ ପ୍ରଡ଼କ୍ଟ ମିଳୁଛି, ଛତୁଆ, ଅଟା, ପ୍ରିମିକ୍ସ ଆଉ ଗୋନ୍ଦ ଲଡୁ, ଯେଉଁଟାକି ବୋନ୍ ହେଲ୍ଥ ପାଇଁ ବହୁତ ଭଲ। ପ୍ରେଗନେଣ୍ଟ ଲେଡି ମାନେ ଆଉ ଅପର ଏଜ୍, ମିଡିଲ୍ ଏଜ୍ ଲୋକମାନେ ଏଇଟା ପ୍ରିଫର କରନ୍ତି ଖାଇବା, ଖାଇଲେ ଭଲ ସେଇଟା ଦେହ ପାଇଁ, ବୋନ୍ ହେଲ୍ଥ ପାଇଁ।
ଗୋଟେ ଲଡୁ ଆଜି ଆପଣ ଦେଲେ, ସୁଗାର ଫ୍ରି ଲଡୁ, ସେ ବିଷୟରେ କ'ଣ କୁହନ୍ତୁ?
ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଏଇଟା ନ୍ୟୁଟ୍ରି ଲଡୁ, ମୁଁ ନାଁ ଦେଇଛି ତାକୁ। କାହିଁକି ନାଁ ଦେଇଛି? କାହିଁକିନା ରାଗି ଆଉ ଜାଗିରିରେ ହେଇଛି ଆଉ ଏଥିରେ ନଟ୍ସରେ ପୁରା ରିଚ୍ ଅଛି। ଏଇଟା ଗୋନ୍ଦ, ଆଲମଣ୍ଡ, କେସ୍ୟୁ ଆଉ ଘିଅରେ ବନା ହେଉଛି, ତ ସେଥିପାଇଁ ନ୍ୟୁଟ୍ରି ଲଡୁ।
ଆଜି ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କରୁଥିଲେ, କୋଉ ବିଷୟରେ ଆଲୋଚନା କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ସାର୍ କହୁଥିଲେ କି କେମିତି ଆଡ଼ଭାନ୍ସ ହେଇପାରିବା, ମସିନାରିଜ ଯଦି ୟୁଜ୍ କରିପାରିବା କେମିତି। ଆଉ ସାର୍ ମୋଠୁ ବି ଇନଫର୍ମେସନ୍ ନେଉଥିଲେ ଯେ କେମିତି ମାଣ୍ଡିଆରେ ନର୍ମାଲି କ'ଣ ବହୁତ ଗୁଡ଼, ସରି, ଗୁଡ଼ି ବାଲି ଥାଏ ନା, ତ ତାକୁ କେମିତି ଆପଣ କରୁଛନ୍ତି? ତ ଆମେ ମ୍ୟାନୁଆଲି ତାକୁ କ୍ଲିନ୍ କରୁଛୁ ମାଣ୍ଡିଆଟା, ଯେଉଁଥିରେ କି ଆମର କନଫିଡେନ୍ସ ବଢ଼ୁଛି। ପ୍ଲସ୍ ଆମେ ନିଜେ ଏ ସବୁ ପ୍ରଡ଼କ୍ଟ ଯେଉଁଟା ଆପଣ ଦେଖୁଛନ୍ତି, ବହୁତ ଦିନ ହେଲା ଆମେ ଘରେ ଏଇଟା ଖାଇ ଖାଇକି ଆସିଛୁ ଆଉ ତାର ବେନିଫିଟ୍ ପାଇଛୁ। ମୋ ଛୁଆ, ଘର ଲୋକ, ରିଲେଟିଭ୍, ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି ଏଇଟା। ତାପରେ ଆମେ ବିଜନେସ୍ ଆକାରରେ ମାର୍କେଟକୁ ନେଇକି ଆସିଛୁ, ସୋ that ଅନ୍ୟ ଲୋକମାନେ ବି ଆର ବେନିଫିଟଟା ପାଇପାରିବେ।
ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଟା ଗୋଟେ ଭଲ ଖାଦ୍ୟ ମହୋତ୍ସବ, ଗୋଟେ ଭଲ ପ୍ରୋଗ୍ରାମ, ଯୋଉଟାକି ସବୁ ଯିଏ ଯାହାର ପାରମ୍ପରିକ ଖାଦ୍ୟ ବି ପାଇପାରିବେ, ଆପଣ ନିଜ ନିଜ ଡିଜାଇନ ବାଲା ଖାଦ୍ୟ ବି ପାଇପାରିବେ। ତା ଛଡ଼ା ଆମେ ଏଠି ରିପ୍ରେଜେଣ୍ଟ କରୁଛୁ, ମୋର ପ୍ରଡକ୍ଟ ହେଲା ମିଲେଟ୍ସର ଦେଶୀ ଭୋଗ। ଦେଶୀ ଭୋଗର ମେନ୍ ହେଲା ଆପଣ ଯେତିକି ଓନ୍ଲି ମିଲେଟ୍ ବୋଲି ନାହିଁ, ନନ୍ ମିଲେଟ୍ ବି, ଯେମିତି ଖାପଲି ଆଟା ହଉ, ଗୁଡ଼ ହଉ, ଘିଅ ହଉ, ଯେତିକି ଦେଶୀ ବାଲା ପ୍ରଡକ୍ଟ ମୋ ପାଖରେ ଆପଣ ପାଇପାରିବେ। ତା ଛଡ଼ା ଆମେ ମିଲେଟ୍ର ଆଇଟମ୍, ଆପଣମାନେ ସକାଳୁ ବ୍ରେକଫାଷ୍ଟରୁ dinner, lunch, each and every product ଆପଣ ବିନା ଚାଉଳ, ଅଟା, ମଇଦାରେ ସର୍ଭାଇଭ୍ କରିପାରିବେ। ସବୁ ପ୍ରଡକ୍ଟ ଆମେ ରଖିଛୁ, ଯେମିତି ଚୁଡ଼ା ଜାତୀୟ ହଉ, କର୍ଣ୍ଣଫ୍ଲେକ୍ସ ହଉ, ସବୁ ମିଲେଟ୍ର ଫ୍ଲେକ୍ସ ରଖିଛୁ। ଆପଣଙ୍କ ଫାଷ୍ଟଫୁଡ୍ ଯଦି ଆଡ଼କୁ ଯିବେ, ତାହେଲେ ଆପଣ ପାସ୍ତା ପାଇବେ ମିଲେଟ୍ର, ଭର୍ମିସେଲି ପାଇବେ ମିଲେଟ୍ର, ଚାଉମିନ ପାଇବେ ମିଲେଟ୍ର, ମାକ୍ରୋନି ପାଇବେ ମିଲେଟ୍ରେ।
ଷ୍ଟଲ୍ ମେଳାରେ ଅଛି, ଷ୍ଟଲ୍ ସରିଗଲା ପରେ ଆପଣ
ଆଜ୍ଞା, ଆମେ ଗୋଦାମ ଅଛି, ଆମ ଗୋଦାମରେ ଆଭେଲେବଲ୍ ହେଇପାରିବ।
କୋଉ ଜାଗାରେ
ରବି ଟକିଜ୍ ଟଙ୍କପାଣି ରୋଡ଼ରେ ଆମର ଗୋଦାମ ଅଛି। ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଆମେ ଖୋଲିବାକୁ ଯାଉଛୁ, ବିନା ମଇଦା ବାଲା ମ୍ୟାଗି ବାଲା ପ୍ଲାଣ୍ଟ ଖୋଲିବୁ, ସେଇଟା ବି ଅଛି। ତା ଛଡ଼ା ଦେଖନ୍ତୁ, ଆଜିକାଲି ଲୋକ ଯେଉଁ ଖାଇବା ଅପସନ୍ ବହୁତ, ହେଲ୍ଥ ଖରାପ ବି ଅପସନ୍ ବି ବହୁତ। ଆମେ କହୁଛୁ ଯେଉଁ ଡାଇରେକ୍ଟ ଇଚ୍ ଆଣ୍ଡ ଏଭ୍ରି କଷ୍ଟମରକୁ, ଲୋକଙ୍କୁ ଗୋଟେ ସର୍ଟନ୍ ଏଜ୍ ହେଲା ପରେ ଆଇରନ୍ କମ୍ ଥାଉଛି, ଜିଙ୍କ କମ୍ ଥାଉଛି, ମ୍ୟାଗ୍ନେସିୟମ୍ କମ୍ ଥାଉଛି। ମିଲେଟ୍ ଗୋଟେ ଏମିତି ଜିନିଷ, ସୁପର ଫୁଡ୍, ଯେଉଁଟାକି ଆପଣ each and every micro nutrient ପାଇପାରିବେ। ଆପଣ ମେଡିସିନ କାହିଁକି ଖାଇବେ? ଆଗରେ ତ ବିନା ପେଷ୍ଟିସାଇଡ଼୍ରେ ଆପଣ ଖାଇଲେ, ଆପଣ ମାଣ୍ଡିଆ ଖାଇଲେ ଆଇରନ୍ ମ୍ୟାଗ୍ନେସିୟମ୍ ପାଇବେ। ଫକ୍ସଟେଲ୍ ମିଲେଟ୍ କି ଲିଟିଲ୍ ମିଲେଟ୍, ମାନେ ଇଚ୍ ଆଣ୍ଡ ଏଭ୍ରି ମିଲେଟ୍ରୁ ଆପଣ ଭିଟାମିନ୍ସ, ଆଇରନ୍ ପାଇପାରିଲେ, ତ ଆପଣ କାହିଁକି ମେଡିସିନ ଆଡ଼କୁ ଯିବେ? ଗୋଟେ ସର୍ଟନ୍ ଏଜ୍ ହେଲା ପରେ କି ଆମେମାନେ ବି ମିଲେଟ୍କୁ ଆପଣ ଡାଏଟ୍ରେ କଣ୍ଟ୍ରୋଲ।
ମିଲେଟଟା କୋଉଠୁ ପାଉଛନ୍ତି?
ମିଲେଟ୍ର ର ମେଟେରିଆଲ୍ସ ଆମେ ଆଣୁଛୁ ଉତ୍ତରାଖଣ୍ଡରୁ, ପ୍ରକ୍ୟୁରମେଣ୍ଟ କରୁଛୁ। ତାକୁ ଆଣିକି ଆମେ ପ୍ରୋସେସିଂ କରିକି ଆଟା ହଉ, ଖିଚଡ଼ି ହଉ, ଆମର ଦୋସା ପ୍ରଡକ୍ଟ ହଉ କି ଯେମିତି ଚାଉମିନ ହଉ, ପାସ୍ତା ହଉ, ଆମେ ନିଜେ ତାକୁ କଷ୍ଟମାଇଜ କରି ବନାଉଛୁ। ଏଇଠି ବି ଆମେ ଓଡ଼ିଶାରେ ବି କିଛି କିଛି ଫାର୍ମର୍ସ FPO ସହିତ କନେକ୍ଟେଡ୍ ଅଛୁ, କିନ୍ତୁ ଉତ୍ତରାଖଣ୍ଡରେ ବି ଆମେ ଆଣୁଛୁ। ସମସ୍ତେ ସୁସ୍ଥ ଖାଆନ୍ତୁ, ମିଲେଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ସବୁ ହାତ ତିଆରି ଜିନିଷ, କିଛି ମାନେ କମ୍ପାନୀ ଜିନିଷ ନାହିଁ, ପୁରା ହୋମମେଡ଼୍ ହାତ ତିଆରି ଜିନିଷ। ପୁରା ଖାଇବେ, ପୁରା ଜବରଦସ୍ତ ଆଚାର ଲାଗିବ। ଆଉ ଲୋକମାନଙ୍କର ଭଲ ଆଟିଚ୍ୟୁଡ଼, ଆମେ ବି ଯେତିକି ଆସୁଛନ୍ତି ଭଲ ବ୍ୟବହାର, ସବୁ ଠିକ୍ଠାକ୍ ଅଛି ଭାଇ, ସବୁ ବଢ଼ିଆ ଚାଲିଛି ଏଠି, ସବୁ ଠିକ୍ଠାକ୍ ଅଛି ଭାଇ। ମୋର ଆଚାର ହେବ, ପାମ୍ପଡ଼ ହେବ। ଆମ ପାଖରେ ଅଛି 70-75 ପ୍ରକାର ଆଚାର ଅଛି ଭାଇ, 70-75 ଆଚାର ଅଛି। ଯେତେବେଳେ ଯାହା ପାଇବେ, ଭେରାଇଟି ଅଲ୍ ଆଭେଲେବୁଲ୍ here. ତାପରେ ଆମର କହିବେ ଆମର ଦେଇପାରିବୁ, ଆମର ହୋମ୍ ଡେଲିଭରି ବି କରିପାରିବୁ। ତାପରେ ପାମ୍ପଡ଼ ଭେରାଇଟି ହେବ, ଆଚାର ସବୁ ଆଚାର ରହିବ, ଆମ୍ବ ସଡ଼ା ରହିବ, ସବୁ ପ୍ରକାର ଭେରାଇଟି ମିଳିପାରିବ ଆମ ପାଖରେ। କହିଲେ ବି ଅର୍ଡ଼ର ବି ଦେଇପାରିବୁ।
ବହୁତ ବଢ଼ିଆ, ଅଲ୍ ଟାଇମ୍ ଫେଭରାଇଟ୍। ଆମେ ଯେଉଁ ବି ମେଳା ପଡ଼ୁ, ଯେଉଁଠି ବି ଯାଉ ପଡ଼ୁ, ଆମେ ଖୋଜି ଖୋଜି ଯାଉ, ଏଥିପାଇଁ ହିଁ ଆସିଥାଉ ମେଳାକୁ। ପାମ୍ପଡ଼, ଆଚାର, ତାଙ୍କର ସୁପୁଲୁ, ମୁଡ଼ୁକୁ ସବୁ ବହୁତ ପସନ୍ଦ, ବହୁତ ଭଲ ଲାଗେ। ଆସିଥାଉ ସ୍ପେଶାଲି ଏଇଟା ଟେଷ୍ଟ କରିବା ପାଇଁ। ନ ତେନ୍ତୁଳି ଖାଇଲି, ଆଉ ଗୋଟେ ଆମ୍ବ ଖାଇଲି, ଆଉ ପାମ୍ପଡ଼ ନେଲି, ମସଲା ପାମ୍ପଡ଼ ନେଲି, ରାଶି ପାମ୍ପଡ଼ ନେଲି, ଆଉ ସୁପୁଲୁ ନେଲି।
ଏଇଟା କୋଉ ଆଚାରଟା ଖାଇଲେ ଆପଣ?